ଆମ ସହିତ ଆମର ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ମଧ୍ୟ ଯୋଡ଼ି ହୋଇଛନ୍ତି। ହେମନ୍ତ, ଇଏ ମାନେ ବଡ଼ ଧରଣର ଅଦଳ ବଦଳ ଆଇପିଏସ୍ ସ୍ତରରେ ଏବଂ ଯେମିତି ଆମେ ଆଲୋଚନା କରୁଥିଲୁ, ଇଏ ନୂତନ ସରକାର ଦାୟିତ୍ୱ ନେବା ପରେ ଇଏ ଦ୍ୱିତୀୟ ବଡ଼ ଧରଣର ଅଦଳ ବଦଳ ଏବଂ 6 ମାସ ଭିତରେ ଦ୍ୱିତୀୟ ବଡ଼ ଧରଣର ଅଦଳ ବଦଳ କୁହାଯାଇପାରେ, ଯେଉଁଥିକି 28 ଜଣ ଆଇପିଏସ୍ ଅଫିସରଙ୍କର ବଦଳି ହୋଇଛି। ଏବଂ ସବୁଠୁ ବଡ଼ କଥା ଆପଣ ଦେଖନ୍ତୁ, ଅନେକ ମାନେ ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ବଦଳି ହୋଇଛି। ସବୁଠୁ ବଡ଼ କଥା ଯଦି ଆମେ କହିବା, ଟ୍ୱିନ୍ ସିଟିର ଡିସିପି ସେମାନେ ବଦଳି ହୋଇଛନ୍ତି ଏବଂ ତାକୁ ଛାଡ଼ି ଓଏଚ୍ଆର୍ସି ଦାୟିତ୍ୱ କଥା ଦେଖନ୍ତୁ, ଆଇଜିଏଲ୍ ଇଣ୍ଟେଲିଜେନ୍ସ ସବୁରେ ବଦଳି ହୋଇଛି। ଇଏ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ଏବଂ ପରଫର୍ମାନ୍ସ ଲେଭେଲରେ, ପରଫର୍ମାନ୍ସ ବେସିସ୍ରେ ଇଏ ବଦଳି ହୋଇଛି ବୋଲି କୁହାଯାଇପାରେ, ହେମନ୍ତ?
ଦେଖନ୍ତୁ, ସବୁଠାରୁ ବଡ ବଦଳି ଯଦି ଆମେ ଦେଖିବା, ତାହେଲେ ଟ୍ୱିନ୍ ସିଟିର ଯୋଉ ଡିସିପି ରହିଛନ୍ତି ତାଙ୍କର ବଦଳି ହୋଇଛି। ପିନାକ ମିଶ୍ର, ଯିଏକି ଡିସିପି ଭୁବନେଶ୍ୱର ଥିଲେ, ତାଙ୍କୁ ଡିଆଇଜି ଏସଟିଏଫ ଭାବେ ବଦଳି କରିଦିଆଯାଇଛି। ଆପଣ ଯଦି ଦେଖିବେ, ଗତ କିଛି ଦିନ ହେଲା ରାଜଧାନୀର ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହେଉଛି। ଯେଉଁଭଳି ଭାବରେ ଆପଣ ସହଦେବ ନାଇକଙ୍କୁ ଯେଉଁଭଳି ଭାବରେ ଦିନ ସକାଳ 8ଟା ସମୟରେ ତାଙ୍କୁ ହତ୍ୟା କରାଗଲା ରସୁଲଗଡ଼ରେ, ସେଭଳି ଭାବରେ ଚୋରି, ଆପାର୍ଟମେଣ୍ଟ ଚୋରି ଇଏ ଲଗାତାର ଭାବେ ବଦଳି ବଢି ଚାଲିଥିଲା। ଯେଉଁଭଳି ଭାବରେ କଂଗ୍ରେସ ନେତା, ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକ ଘରୁ ଚୋରି ହୋଇଥିଲା, ତା ପରବର୍ତ୍ତୀ ଅବସ୍ଥାରେ ରାଜଧାନୀ ଉପକଣ୍ଠରୁ ମଧ୍ୟ ଆପାର୍ଟମେଣ୍ଟ ଚୋରି ହେଉଥିଲା। ତେଣୁ ସେସବୁକୁ ଲକ୍ଷ୍ୟ ଆଖି ଆଗରେ ରଖି ବଦଳି କରାଯାଇଥିବା ନେଇକି ମଧ୍ୟ ଚର୍ଚ୍ଚା ହଉଛି ଯେ କଟକ ଡିସିପି ଜଗମୋହନ ମୀନା, ତାଙ୍କୁ ଭୁବନେଶ୍ୱର ବଦଳି କରାଯାଇଛି। ଆଉ ଯିଏ ଋଷିକେଶ ଦୟାନନ୍ଦ ଖିଲାରୀ, ଯିଏ ଏସପି ବଲାଙ୍ଗୀର ଥିଲେ, ତାଙ୍କୁ କଟକ ଡିସିପି ଭାବେ ପରିବର୍ତ୍ତନ କରାଯାଇଛି। ଆଉ ଗୋଟେ କଥା ମଧ୍ୟ ଆମେ ଯଦି ଦେଖିବା, ଯଦି ଭୁବନେଶ୍ୱରକୁ ଆଇପିଏସ୍ କୁ ମଧ୍ୟ ତାଙ୍କୁ ତିନି ଜଣ ଆଇପିଏସ୍ କୁ ମଧ୍ୟ ତାଙ୍କୁ ଦିଆଯାଇଛି। ଯିଏ ଏସଡିପିଓ ନୂଆପଡା ଅଛନ୍ତି, ଯିଏ ଅମୃତପାଲ ସିଂ, ତାଙ୍କୁ ଆଡିସନାଲ ଏସପି ଖୋର୍ଦ୍ଧା ଭାବରେ ବଦଳି କରିଦିଆଯାଇଛି। ସେଭଳି ଭାବରେ ଯେଉଁଭଳି ଆମେ ଯଦି ଦେଖିବା, ଏସଡିପିଓ ପଦମପୁର ରହିଛନ୍ତି ଅମୃତପାଲ କୌର, ସେ ତାଙ୍କୁ ପୋଷ୍ଟିଂ କରାଯାଇଛି ଆଡିସନାଲ ଡିସିପି ଭୁବନେଶ୍ୱର। ଅର୍ଥାତ୍ ଆଡିସନାଲ ଡିସିପି ଭାବେ ଜଣେ ଆଇପିଏସ୍ କୁ ମଧ୍ୟ ଏଠି ରଖାଯାଇଛି। ସେଭଳି ସୋନାଲ ସିଂ ପରମାର, ଯିଏକି ଆଇପିଏସ୍ ଏସଡିପିଓ ବଣାଇଥିଲେ, ତାଙ୍କୁ ଏସିପି ଭୁବନେଶ୍ୱର ଭାବେ କରାଯାଇଛି। ଅର୍ଥାତ୍ ଭୁବନେଶ୍ୱରରେ ଅଧିକ ସଂଖ୍ୟାରେ ଏସିପି ଲେବୁଲରେ ଓ
ଅଙ୍କିତ କୁମାର ବର୍ମା, ତାଙ୍କୁ ମଧ୍ୟ ଆଡିସନାଲ ଡିସିପି ଭୁବନେଶ୍ୱର ଚାର୍ଜ ଦିଆଯାଇଛି।
ନିଶ୍ଚିତ ଭାବରେ। ତେଣୁ ଭୁବନେଶ୍ୱରରେ ତିନି ଜଣ ଆଇପିଏସ୍ କୁ ଅଧିକ ଦିଆଯାଇଛି। ଏସିପି, ଆଡିସନାଲ ଡିସିପି ଲେବୁଲରେ ମଧ୍ୟ ଆଇପିଏସ୍ କୁ ରଖାଯାଇଛି। ତେଣୁ ନିଶ୍ଚିତ ଭାବରେ ଏଠାରେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ଅଧିକ ସୁଦୃଢ କରିବା ପାଇଁ କରାଯାଇଛି। ଆଉ ଯେଭଳି ଭାବରେ ଆପଣ ଜାଣିଛନ୍ତି କି ବରିଷ୍ଠ ସ୍ତରରେ ମଧ୍ୟ ଅଦଳ ବଦଳ ହୋଇଛି। ଯୋଉ 1989 ବ୍ୟାଚର ଏସ୍.ଏମ୍. ନରବାନେ, ଯିଏକି ପ୍ରିଣ୍ଟିଂ ପ୍ରେସରେ ଥିଲେ, ଡାଇରେକ୍ଟର ପ୍ରିଣ୍ଟିଂ ପ୍ରେସରେ ଥିଲେ, ତାଙ୍କୁ ବଦଳି କରାଯାଇଛି। ସ୍ପେଶାଲ ଡିଜି ଓଏଚଆରସି କୁ ତାଙ୍କୁ ବଦଳି କରିଦିଆଯାଇଛି। ସେଭଳି ଭାବରେ ଆଇପିଏସ୍ ସ୍ତରରେ ଦୀପ୍ତେଶ ପଟ୍ଟନାୟକ, ଯିଏ 97 ବ୍ୟାଚର ଥିଲେ, ତାଙ୍କୁ ସିଏମଡି ଓଏସଆରଟିସି ରେ ଥିଲେ, ତାଙ୍କୁ ଡାଇରେକ୍ଟର ପ୍ରିଣ୍ଟିଂ ପ୍ରେସକୁ ବଦଳି କରାଯାଇଛି। ସେଭଳି ଭାବରେ ଆପଣ ଦେଖିଥିବେ, ଯତୀନ୍ଦ୍ର କୋଏଲ, ଯିଏକି ଏଡିଜି ପ୍ରୋଭିଜନିଂ ଥିଲେ, ତାଙ୍କୁ ମଧ୍ୟ ଏଡିଜି ଏଚଆରପିସି ଭାବେ ବଦଳି କରାଯାଇଛି। ତେଣୁ ବିଭିନ୍ନ ସ୍ତରରେ, ବରିଷ୍ଠ ସ୍ତରରେ ବଦଳି କରାଯାଇଛି। ଆଉ ଗୋଟେ ଯଦି ଆମେ ଦେଖିବା, କମିଶନରେଟ ପୋଲିସରେ ଆଡିସନାଲ ସିପି ଥିଲେ ଉମାଶଙ୍କର ଦାସ, ତାଙ୍କୁ ବଦଳି କରାଯାଇଛି। ଆଉ ଯିଏ ଥିଲେ ନରସିଂହ ଭୋଳ, ଯିଏ ଏକ୍ସାଇଜ କମିଶନର ଅଛନ୍ତି, ତାଙ୍କୁ ଏଡିସନାଲ ପୋଲିସ କମିଶନର ଭାବେ ଦାୟିତ୍ୱ ଦିଆଯାଇଛି। ତେଣୁ ନିଶ୍ଚିତ ଭାବରେ ଯୋଉ କମିଶନର ପୋଲିସ ସ୍ତରରେ ବ୍ୟାପକ ଅଦଳ ବଦଳ କରାଯାଇଛି, ଏଡିସନାଲ ସିପି ସ୍ତରରେ କରାଯାଇଛି, ଡିସିପି ସ୍ତରରେ କରାଯାଇଛି, ଆଉ ତିନି ଆଇପିଏସ୍ କୁ ମଧ୍ୟ ଆଡିସନାଲ ଡିସିପି ଓ ଏସିପି ସ୍ତରକୁ ତାଙ୍କୁ ଅଣାଯାଇଛି। ତେଣୁ ନିଶ୍ଚିତ ଭାବରେ ସୁଦୃଢ କରାଯାଇଛି କିଭଳି ଭାବରେ ଭୁବନେଶ୍ୱରକୁ ଅଧିକ କ୍ରିୟାଶୀଳ କରାଯାଇପାରିବ, ଅଧିକ ସଶକ୍ତ କରାଯାଇପାରିବ, ସୁରକ୍ଷା ବ୍ୟବସ୍ଥା, ଆଇନ ଶୃଙ୍ଖଳା, ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ତେଣୁ ନିଶ୍ଚିତ ଭାବରେ ଆମେ ଗୋଟେ କରିବା, ବ୍ୟାପକ ଆଇପିଏସ୍ ସ୍ତରରେ ଅଦଳ ବଦଳ କରାଯାଇଛି, ଏଲିନା।
ବିଲକୁଲ, ଇଏ ବହୁତ ବଡ଼ ଅଦଳ ବଦଳ କରାଯାଇଛି, ବ୍ୟାପକ ଅଦଳ ବଦଳ, ଯେଉଁଠିକି 28ଟି, ଆମେ ଯେମିତି ଆଲୋଚନା କରୁଛେ ହେମନ୍ତ, 28 ଜଣ ଆଇପିଏସ୍ ଅଫିସରଙ୍କର ବଦଳି ହୋଇଛି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ଯେମିତି ଆପଣ ମଧ୍ୟ ସୂଚନା ଦେଲେ ଯେ ଭୁବନେଶ୍ୱରରେ ଆଇନ ଶୃଙ୍ଖଳା ପରିସ୍ଥିତି ନେଇ ବହୁତ ଚର୍ଚ୍ଚା ହେଉଥିଲା ଏବଂ ବିଗିଡ଼ି ଯାଇଥିବା କଥା ମଧ୍ୟ କୁହାଯାଉଥିଲା ଏବଂ ତାକୁ ନେଇ ବର୍ତ୍ତମାନ ବଡ଼ ପଦକ୍ଷେପ ନିଆଯାଇଛି। ବର୍ତ୍ତମାନ ଜଗମୋହନ ମୀନା, ଯିଏକି କଟକର ଡିସିପି ଥିଲେ, ତାଙ୍କୁ ବର୍ତ୍ତମାନ ଭୁବନେଶ୍ୱର ଡିସିପି ଦାୟିତ୍ୱ ମିଳିଛି। ଏଥିସହିତ ଅନ୍ୟ ଆଡିସନାଲ ଡିସିପି ଭାବରେ ମଧ୍ୟ, ଭୁବନେଶ୍ୱର ଆଡିସନାଲ ଡିସିପି ଭାବରେ ମଧ୍ୟ ଅଙ୍କିତ କୁମାର ବର୍ମାଙ୍କୁ ଦାୟିତ୍ୱ ଦିଆଯାଇଛି ଏବଂ ସୋନାଲ ସିଂ ପରମାର, ତାଙ୍କୁ ମଧ୍ୟ ଏସିପି ଭୁବନେଶ୍ୱର ଦାୟିତ୍ୱ ଦିଆଯାଇଛି। ଅମୃତପାଲ କୌର, ତାଙ୍କୁ ମଧ୍ୟ ଆଡିସନାଲ ଡିସିପି ଭୁବନେଶ୍ୱରର ଦାୟିତ୍ୱ ଦିଆଯାଇଛି। ଅର୍ଥାତ୍ ବର୍ତ୍ତମାନ ରାଜଧାନୀରେ ଆଇନ ଶୃଙ୍ଖଳା ପରିସ୍ଥିତି କିଭଳି ଭାବରେ ସଜଡ଼ା ଯାଇପାରିବ, ସେ ନେଇ ବିଶେଷ ଗୁରୁତ୍ୱ ଦିଆଯାଇଛି। ଧନ୍ୟବାଦ ହେମନ୍ତ, ଆପଣଙ୍କ ସୂଚନା ପାଇଁ।